ତୱାଙ୍ଗ ସେକ୍ଟରରେ ଚୀନ ସହ ସଂଘର୍ଷ ପରେ ଶକ୍ତି ଦେଖାଇବ ବାୟୁସେନା। ଏଲ୍ଏସି ନିକଟରେ ଗର୍ଜିବ ସୁଖୋଇ, ରାଫେଲ। ଆଜିଠୁ ଭାରତୀୟ ବାୟୁସେନାର ଦୁଇଦିନିଆ ଯୁଦ୍ଧାଭ୍ୟାସ। ସୀମାରେ ଦାଦାଗିରି ଦେଖାଉଥିବା ଡ୍ରାଗନ ସେନାକୁ ତାରି ଭାଷାରେ ଜବାବ ଦେବ ଭାରତ। ଓଡ଼ିଶାରେ ବଢୁଛି ମୁଣ୍ଡପିଛା ଋଣର ପରିମାଣ। ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ସୂଚନା। ରାଜ୍ୟର ପ୍ରତ୍ୟେକଙ୍କ ମୁଣ୍ଡରେ 34,259 ଟଙ୍କାର ଋଣ ବୋଝ। ଓଡ଼ିଶାର ବକେୟା ଦେୟ ପରିମାଣ 1 କୋଟି 43 ଲକ୍ଷ କୋଟି। ଦିଲ୍ଲୀରେ ମୁଣ୍ଡପିଛା ଋଣ ମାତ୍ର 2163 ଟଙ୍କା। 2024 ଲଢ଼େଇ ପୂର୍ବରୁ ନେତାଙ୍କ ଲୋକପ୍ରିୟତାର ସର୍ଭେ ଆରମ୍ଭ କଲା ବିଜେଡି। ନବୀନ ନିବାସରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ରିପୋର୍ଟ ଆଧାରରେ ଦିଆଯିବ ଟିକେଟ୍। ବାଦ୍ ପଡ଼ିପାରନ୍ତି ବର୍ତ୍ତମାନର ବହୁ ବିଧାୟକ ଓ ସାଂସଦ। 17ରେ ବିଜେପିର, 18ରେ କଂଗ୍ରେସର ସମୀକ୍ଷା ବୈଠକ। ଭିଜିଲାନ୍ସ ଜାଲରେ ବେଗୁନିଆ ତହସିଲଦାର। 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଚାଷ ଜମିକୁ ଘରବାରିର କିସମ ପରିବର୍ତ୍ତନ ପାଇଁ ଭୁବନେଶ୍ୱର କଳିଙ୍ଗ ବିହାର ବାସଭବନରେ ଲାଞ୍ଚ ନେଉଥିଲେ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଅର୍ଚ୍ଚନା ନାଗଫାସ ମାମଲାରେ ଇଡିର ତନାଘନା। ସ୍ୱାମୀ ଜଗବନ୍ଧୁଙ୍କ ସହ ମୁହାଁମୁହିଁ ବସାଇ ଜେରା କରୁଛନ୍ତି ଇଡି ଅଧିକାରୀ। ଖୋଲିପାରେ କଳା ଆର୍ଥିକ ସାମ୍ରାଜ୍ୟର ପେଡ଼ି। ସେପଟେ ଶ୍ରଦ୍ଧାଞ୍ଜଳିଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ। ଫିଫା ବିଶ୍ୱକପ୍ ଫୁଟବଲ ଫାଇନାଲରେ ଫ୍ରାନ୍ସ ଆର୍ଜେଣ୍ଟିନା। ରବିବାର ହେବ ଫାଇନାଲ ଫାଇଟ୍। ଦ୍ୱିତୀୟ ସେମିରେ ମରକ୍କୋକୁ 2-0 ଗୋଲରେ ହରାଇଲା ଫ୍ରାନ୍ସ। ଶନିବାର ତୃତୀୟ ସ୍ଥାନ ପାଇଁ କ୍ରୋଏସିଆ ମରକ୍କୋ ଲଢ଼େଇ।